ନମସ୍କାର, ଆପଣମାନଙ୍କୁ ଆମର ଏଇ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି କେତୋଟି ପ୍ରଶ୍ନ ଏବଂ ତାହାର ଉତ୍ତର। ତେବେ ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। କେଉଁ ପ୍ରାଣୀ କେବେ ହେଲେ ତା ମାଆକୁ ଦେଖିନାହିଁ? କେଉଁ ପ୍ରାଣୀ କେବେ ହେଲେ ତା ମାଆକୁ ଦେଖିନାହିଁ? ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ଆନ୍ସର୍ ଯଦି ଜାଣିଛନ୍ତି ଆମକୁ କମେଣ୍ଟ କରନ୍ତୁ। କେଉଁ ପ୍ରାଣୀ? ଏହାର ଉତ୍ତର ହେଉଛି ବିଛା। ତେବେ ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଉପରେ ପତ୍ର ଥାଏ? କେଉଁ ଫଳ ଉପରେ ପତ୍ର ଥାଏ? ଏହାର ଉତ୍ତର ହେଉଛି ସପୁରୀ। ସପୁରୀ ଉପରେ ଯାହାକି ପତ୍ର ଥାଏ। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ପଚାରିବା ପୂର୍ବରୁ ଆପଣମାନେ ଏଇ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ଇଣ୍ଟରେଷ୍ଟିଂ ନୂଆ ନୂଆ କ୍ୱେଶ୍ଚନ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ପରବର୍ତ୍ତୀ ପ୍ରଶ୍ନ, କେଉଁ ଫୁଲର ରଙ୍ଗ ନାହିଁ କି ବାସ୍ନା ନାହିଁ? କେଉଁ ଫୁଲର ରଙ୍ଗ ନାହିଁ କି ବାସ୍ନା ନାହିଁ? ଏହାର ଉତ୍ତର ହେଉଛି ଏପ୍ରିଲ ଫୁଲ। ତେବେ ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହାକୁ ଭାରତର ଯେକୌଣସି ସ୍ଥାନକୁ ନେଇଗଲେ ମଧ୍ୟ ତାହାର ମୂଲ୍ୟ ସମାନ ରହେ? ପ୍ରଶ୍ନଟି ଆଉଥରେ ପଢ଼ି ରଖୁଛି, ତାହା କ'ଣ ଯାହାକୁ ଭାରତର ଯେକୌଣସି ସ୍ଥାନକୁ ନେଇଗଲେ ମଧ୍ୟ ତାହାର ମୂଲ୍ୟ ସମାନ ରହେ? ଏହାର ଉତ୍ତର ହେଉଛି ଟଙ୍କା। ତେବେ ପରବର୍ତ୍ତୀ ପ୍ରଶ୍ନ, ଚାରୋଟି କଦଳୀକୁ ନ କାଟି ନ ଭାଙ୍ଗି 5 ଜଣ ଲୋକଙ୍କୁ ସମାନ ଭାବରେ କିପରି ବାଣ୍ଟି ପାରିବା? ଚାରୋଟି କଦଳୀକୁ ନ କାଟି ନ ଭାଙ୍ଗି 5 ଜଣ ଲୋକଙ୍କୁ ସମାନ ଭାବରେ କିପରି ବାଣ୍ଟି ପାରିବା? ଏହାର ଉତ୍ତର ହେଉଛି କଦଳୀକୁ ସେକ୍ କରି ବାଣ୍ଟି ପାରିବା।